ଯୋଗ କରିଦେଇଛି ଜୀବନକୁ ସରଳ। ଆଉ ଏଥିପାଇଁ ଗୋଟିଏ ପରେ ଗୋଟିଏ ସଫଳତା ସାଉଁଟି ଚାଲିଛନ୍ତି। ଏହାକୁ ନେଇ କ୍ୟାରିୟର ବନେଇବାକୁ ଇଚ୍ଛା ପ୍ରକାଶ କରିଛନ୍ତି ଖୋର୍ଦ୍ଧାର ଝିଅ କଳ୍ପନା ବଳିୟାର ସିଂ। ବିଭିନ୍ନ ପ୍ରକାର ଯୋଗ କରି ନିଜକୁ ଫିଟ୍ ରଖିବା ସହ ମନ, ମସ୍ତିଷ୍କ ଆଉ ଶରୀରକୁ ସୁସ୍ଥ ରଖିଛନ୍ତି କଳ୍ପନା। କଥାରେ ଅଛି, ମନ, ମସ୍ତିଷ୍କ ଆଉ ଶରୀର ସୁସ୍ଥର ମୂଳ ମନ୍ତ୍ର ହେଉଛି ଯୋଗ। କଷ୍ଟରୁ କଷ୍ଟକର ହେଉଛି ଯୋଗ। ହେଲେ ଇଚ୍ଛା ଶକ୍ତି ଆଗରେ ଏ କଷ୍ଟ ବି ହାର ମାନିଯାଏ ଆଉ ଜୀବନ ହୋଇଯାଏ ସରଳ। କାରଣ ଏହି ଯୋଗକୁ ଅତି ସହଜରେ କରି ଏହି କଥାର ଯଥାର୍ଥତାକୁ ପ୍ରତିପାଦିତ କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ମଣ୍ଡଳ ସିଂ ଗାଁର କଳ୍ପନା ବଳିୟାର ସିଂ। ଆଉ ଯୋଗରେ ମାହିର ଥିବା କଳ୍ପନା ଏବେ ଅନ୍ୟଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଏ ହେଉଛନ୍ତି ସେହି ଝିଅ କଳ୍ପନା ବଳିୟାର ସିଂ। ବୟସ ମାତ୍ର 22, ଆଉ ତାଙ୍କ ଯୋଗ ଦେଖିଲେ ଆପଣ ବି ଚକିତ ହୋଇଯିବେ। ଦୃଢ଼ ଇଚ୍ଛାଶକ୍ତି ଥିଲେ ସଫଳତା ଆପେ ଆପେ ମିଳିଥାଏ, ଏହି କଥାକୁ ପ୍ରମାଣିତ କରି ଦେଖାଇଛନ୍ତି କଳ୍ପନା। ଆଉ ଯୋଗକୁ ନେଇ କ୍ୟାରିୟର ତିଆରି କରିବାକୁ ଯାଉଛନ୍ତି କଳ୍ପନା। ତେବେ ଏନେଇ କ'ଣ କହିଛନ୍ତି କଳ୍ପନାଙ୍କ ବାପା, ଶୁଣନ୍ତୁ।
ବସି ଲୁଚି ଲୁଚି ଆଉ ଯୋଗ କରୁଛି। ମୁଁ ଥରେ ଦେଖିଲି, ମୁଁ କହିଲି, ଯେ ଏମିତି କ'ଣ କରୁଛୁ, ଗୋଡ଼ ହାତ ଭାଙ୍ଗିଯିବ। ନାଇଁ, ତୁମେ ବାବା ବ୍ୟସ୍ତ ହୁଅନା। ମୁଁ କହିଲି, ଦେଖି ଚାହିଁ କରେ। ସେଠୁ ତାର ସେ ଯୋଗ କରିଚାଲିଲା। ଗାଁ ଲୋକ ଜାଣିଲେ ଆଉ ସ୍କୁଲରେ ଶିକ୍ଷକ ଜାଣିଲେ। ତାକୁ ଜିଲ୍ଲା ସ୍ତରୀୟକୁ ନେଲେ, ସେଥିରେ ଉତ୍ତୀର୍ଣ୍ଣ ହେଲା। ଆଉ ରାଜ୍ୟସ୍ତରୀୟକୁ ନେଲେ, ସେଥିରେ ବି ଉତ୍ତୀର୍ଣ୍ଣ ହେଲା। ସେ ଏମିତି ଯୋଗ କରି ଚାଲିଛି ଆଉ ପ୍ରତିଯୋଗିତା ମାନଙ୍କରେ ସବୁ ଯାଇ ଯୋଗ ଦେଉଛି, ଖେଳୁଛି ଆଉ ମେଡ଼ାଲ ପୁରସ୍କାର ଧରିକି ଆସୁଛି।
ମାତ୍ର 12 ବର୍ଷ ବୟସରେ କଳ୍ପନା ଯୋଗ ପ୍ରତି ମନ ବଳାଇଥିଲେ। ଖାଲି ସେତିକି ନୁହେଁ, ପାଟିରେ 10 ମିଟର କପଡ଼ା ଭର୍ତ୍ତି କରି କାଢ଼ିବା ଓ ନାକରେ ସୂତା ଭର୍ତ୍ତି କରି ପାଟି ବାଟେ ବାହାର କରିବା ଭଳି ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରି ଦେଖାଇଛନ୍ତି। ଆଉ ଏସବୁ କେବଳ ଯୋଗ ଦ୍ୱାରା ସମ୍ଭବ ହୋଇପାରିଛି ବୋଲି କହିଛନ୍ତି କଳ୍ପନା।
ଯାହା ହଉ, ମୋତେ ବହୁତ ଖୁସି ଲାଗୁଛି କି ମୁଁ ଷ୍ଟେଟ୍ର 2 times continue gold medal ମାରିଛି। ଏଥିପାଇଁ ତ ବହୁତ ବହୁତ ଧନ୍ୟବାଦ ଦେବି ମୋ ଫ୍ୟାମିଲି ଆଉ ମୋ ଫ୍ରେଣ୍ଡ ସର୍କଲ୍ ଏବଂ ସମସ୍ତଙ୍କୁ। ଏବଂ ମୋର କେହି ପରମାନେଣ୍ଟ କୋଚ୍ ନଥିଲେ ବି ମୁଁ କମ୍ପିଟିସନ୍କୁ ଯାଇକି ଧୀରେ ଧୀରେ ସମସ୍ତଙ୍କୁ ଜାଣିଲି। ସେଠି ମୋର ଚନ୍ଦ୍ରକାନ୍ତ ସାର୍ ଏବଂ ମୁଖାର୍ଜୀ ସାର୍, ମୋ ସହିତ ଖେଳୁଥିବା ଜଣେ ସିନିୟର ବଏସ୍ର ପ୍ଲେୟାର ପ୍ରଦୀପ ସାର୍ ଏବଂ ମଧୁ ସାର୍, ଏମାନେ ମୋତେ କିଛି କିଛି ମାନେ ମୋବାଇଲରେ ହିଁ ହେଲ୍ପ କରନ୍ତି। ଅନଲାଇନ୍ କମ୍ପିଟିସନ୍ ଖେଳିଲି, ତାପରେ ସେମାନେ କିଛି ମୋର ଯଦି ମାନେ କିଛି କ'ଣ ଟେକ୍ନିକ୍ ହିଁ ମୋତେ ଦିଅନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ବିଭିନ୍ନ ଯୋଗ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ନିଜ ପ୍ରତିଭା ପ୍ରଦର୍ଶନ କରି ସଫଳତା ହାସଲ କରିଛନ୍ତି ଆଉ ରାଜ୍ୟ ଏବଂ ଜିଲ୍ଲା ସ୍ତରରେ ଅନେକ ପୁରସ୍କାର ପାଇଛନ୍ତି। ତେବେ ତାଙ୍କ ସଫଳତାରେ ପୂଜାଙ୍କ ବଡ଼ ବାପା ଏବଂ ଶିକ୍ଷୟିତ୍ରୀ କ'ଣ କହିଛନ୍ତି, ଶୁଣନ୍ତୁ।
ସିଏ ଯୋଗ କରିକି ନାଁ ରେକର୍ଡ଼ କଲାଣି ବୋଲି ଏବେ ମୁଁ ଶୁଣିଲି। ଏଥିରେ ମୋତେ ଭାରି ବହୁତ ଖୁସି ଲାଗିଲା। ଏଥିରେ ଲୋକମାନେ ଏ କଥା କହିଲେ, ମୁଁ ଲୋକଙ୍କଠୁ ଶୁଣିଲି ଯେ ସେ ଯୋଗ କରିକି ଉନ୍ନତି କରୁଛି, ତା'ର ରେକର୍ଡ଼ ପାଇଲାଣି। ତେଣୁ ମୋତେ ବର୍ତ୍ତମାନ ଭାରି ଭଲ ଲାଗୁଛି। ମୁଁ ଚାହୁଁଛି ସିଏ ସରକାରଙ୍କ ତରଫରୁ ଗୋଟେ କିଛି ପ୍ରୋତ୍ସାହନ ଭଲ ପାଉ, ଯେମିତି ଓଡ଼ିଶା ଆମ ଓଡ଼ିଶାର ଗୋଟେ ନାଁ ରଖୁ ଓଡ଼ିଶା।
ଛୋଟବେଳୁ ସେ ଯୋଗ କରି ଆସୁଥିଲା, କିନ୍ତୁ 12-13 ବର୍ଷ ବୟସରେ ସେ ଯୋଗଟା ତା'ର ନିଶା ପାଲଟି ଯାଇଥିଲା। ଏବଂ ବର୍ତ୍ତମାନ ମଧ୍ୟ ସେ ଷ୍ଟେଟ୍ ଲେବୁଲ୍ ପର୍ଯ୍ୟନ୍ତ ଯାଇ 2ଟା ଗୋଲ୍ଡ ମେଡ଼ାଲ ପାଇସାରିଲାଣି। ଏବେ ନ୍ୟାସନାଲ୍ ଲେବୁଲ୍ରେ ସେ ପାର୍ଟିସିପେଟ୍ ଅଛି। ଏବଂ ଏଇ ଅଜଣା ଅଖ୍ୟାତ ପଲ୍ଲୀ ବୋଧେ ଥିଲା ଏଇ ମଣ୍ଡଳ ସିଂହ, ତା ପାଇଁ ବେଶୀ ଗୌରବାନ୍ୱିତ ମନେ କରୁଛି ଏବଂ ଚର୍ଚ୍ଚାର ବିଷୟ ସେଇଟା।
ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।